ଦେବା ନିମନ୍ତେ ଓ ସ୍ୱକର୍ମକାରୀମାନଙ୍କୁ ପ୍ରଶଂସା କରିବା ନିମନ୍ତେ ତାହାଙ୍କ ଦ୍ୱାରା ପ୍ରେରିତ ଶାସନକର୍ତ୍ତାମାନେ ହୁଅନ୍ତୁ। ସେମାନଙ୍କର ବଶୀଭୂତ ହୁଅ, କାରଣ ତୁମ୍ଭେମାନେ ଯେ ସ୍ୱକର୍ମ କରି ନିର୍ବୋଧମାନଙ୍କ ଅନାଜ୍ଞାର କଥା ବନ୍ଦ କର, ଏହା ଈଶ୍ୱରଙ୍କ ଇଚ୍ଛା। ତୁମେମାନେ ସ୍ୱାଧୀନ ହେଲେ ହେଁ ତୁମ୍ଭମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କର ଦାସ ହୋଇ ସ୍ୱକର୍ମ କର। ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। ଆମେନ୍।
ଧନ୍ୟବାଦ। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଏଠାରେ ଆମେ ଏକ ବିଶେଷ କଥା ଦେଖୁଅଛୁ ଯେ ଖ୍ରୀଷ୍ଟିଆନ ମାନଙ୍କର ପରିଚୟ, ଦ ଆଇଡେଣ୍ଟିଟି ଅଫ ଖ୍ରୀଷ୍ଟିଆନ୍ସ, ତାହା ଆମେ ଏଇ ଅଂଶରେ ଦେଖିବାକୁ ପାଉ। ପ୍ରେରିତ ପିତର ଏଇ କଥା ଲେଖନ୍ତି ଯେ ଖ୍ରୀଷ୍ଟିଆନ୍ସ ମାନଙ୍କୁ ସେ ବିଦେଶୀ ଏବଂ ପ୍ରବାସୀ ବୋଲି କୁହନ୍ତି। ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସୀ ମାନେ ବା ଖ୍ରୀଷ୍ଟିଆନ୍ସ ମାନେ ବିଦେଶୀ ଓ ପ୍ରବାସୀ ଅଟନ୍ତି। ଷ୍ଟ୍ରେଞ୍ଜର୍ସ ଆଣ୍ଡ ପିଲିଗ୍ରିମ୍ସ ଏଇ ଶବ୍ଦଟି ଇଂରାଜୀରେ ବ୍ୟବହାର କରାଯାଇଛି ଏବଂ ଧର୍ମଶାସ୍ତ୍ର ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ବିଦେଶୀ ଏବଂ ପ୍ରବାସୀ ବା ବିଦେଶୀ ଓ ତୀର୍ଥଯାତ୍ରୀ, ପିଲିଗ୍ରିମ୍ସ ମାନେ ତୀର୍ଥଯାତ୍ରୀ, ତାହାକୁ ଏଇ ସ୍ଥାନରେ ପ୍ରବାସୀ ବୋଲି କୁହାଯାଏ। କାହିଁକି ଖ୍ରୀଷ୍ଟିଆନ୍ସ ମାନେ ବା ଖ୍ରୀଷ୍ଟଙ୍କ ଲୋକମାନେ ଏଇ ଜଗତରେ ବିଦେଶୀ ଏବଂ ପ୍ରବାସୀ ଅଟନ୍ତି? ତାହାର ମୂଳ ବିଷୟ ହେଉଛି ଯେ ଏଇ ପୃଥିବୀ, ଏହି ଏଭିଲ ୱାର୍ଲଡ ଶୈତାନ ଦ୍ୱାରା କବଳିତ, ଶୈତାନ ଦ୍ୱାରା କବଳିତ ଏବଂ ଶୟତାନ ଏଇ ପୃଥିବୀକୁ ଅଧିକାର କରିଅଛି। କାରଣ ଆମେ ମାଥିଉ 4 ପର୍ବ 8 ଏବଂ 9 ପଦରେ ଦେଖୁ, ପ୍ରଭୁ ଯୀଶୁଙ୍କୁ କହନ୍ତି, ତୁମେ ଯଦି ଆମ୍ଭକୁ ଥରେ ଭୂମିଷ୍ଠ ପ୍ରଣାମ କରିବ, ତାହେଲେ ଆମେ ଏଇ ସମୁଦାୟ ଜଗତକୁ ତୁମକୁ ପ୍ରଦାନ କରିବା। ଟିକେ ପଢିଦେବେ।
ସାର୍, କେତେ କହିଲେ? 4ର କେତେ କହିଲେ ସାର୍?
8 ଏବଂ 9 ପଦ।
ପୁନଶ୍ଚ ଶୟତାନ ଯୀଶୁଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ନେଇଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମେ ଏହି ସମସ୍ତ ତୁମ୍ଭକୁ ଦେବା।
ହଁ, ଅର୍ଥାତ୍ ଏହି ଜଗତ ଶୈତାନ ଦ୍ୱାରା କବଳିତ ବା ଶୈତାନର ଲୋକଙ୍କ ଦ୍ୱାରା କବଳିତ ହେଇଥିବା ହେତୁ ଆମେ ଖ୍ରୀଷ୍ଟିଆନ୍ସ ମାନେ, ଯୋଉମାନେ କି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମେ ସମସ୍ତେ ବିଦେଶୀ ଏବଂ ପ୍ରବାସୀ ଅଟୁ। ଏଥି ନିମନ୍ତେ ଆମେ ଖ୍ରୀଷ୍ଟଙ୍କର ଅଟୁ। ଏଇ କାରଣ ହେତୁ ଆମମାନଙ୍କର ଏଇ ପୃଥିବୀରେ କୌଣସି ଅଧିକାର ନାହିଁ। ଆମେ ବିଦେଶୀ ଏବଂ ପ୍ରବାସୀ। ବିଦେଶୀ କହିଲେ ଜଣେ ବ୍ୟକ୍ତି ଯିଏକି ବିଦେଶରେ ବାସ କରେ, ଯାହାର ଜନ୍ମଗତ ଅଧିକାର, ଆଇନଗତ ଅଧିକାର ନଥାଏ, ତାକୁ ବିଦେଶୀ ବୋଲି କୁହାଯାଏ। ପୁଣି ପ୍ରବାସୀ କହିଲେ, ପିଲିଗ୍ରିମ୍ସ କହିଲେ ଜଣେ ବ୍ୟକ୍ତି ଯିଏକି ତୀର୍ଥଯାତ୍ରା କରୁଅଛି, ତାହାର ପ୍ରଭୁଙ୍କୁ ବା ତାହାର ଦେବତାଙ୍କୁ ସାକ୍ଷାତ କରିବା ନିମନ୍ତେ ସେଇ ସ୍ଥାନରେ। ଏବଂ ଆମେ ଖ୍ରୀଷ୍ଟିଆନ୍ସ ମାନେ ତୀର୍ଥଯାତ୍ରା କରୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱର୍ଗ ରାଜ୍ୟରେ ସାକ୍ଷାତ କରିବା ନିମନ୍ତେ। ଆମେ ତୀର୍ଥଯାତ୍ରାରେ ଅଛୁ। ସମୟ ଆସିବ, ଆମେ ତାହାଙ୍କୁ ସାକ୍ଷାତ କରିବା। ଏଥି ନିମନ୍ତେ ଏଇ ଜଗତରେ ଆମେ ବିଦେଶୀ ଅଟୁ, ପୁଣି ତୀର୍ଥଯାତ୍ରୀ ଅଟୁ। ଯେମିତି ତୀର୍ଥଯାତ୍ରୀ ମାନେ କାଶୀନାଥ, କେଦାରନାଥ ଏଇ ଜାଗାକୁ ସେମାନେ ଯାଆନ୍ତି, ସେଇ ସ୍ଥାନରେ ସେମାନଙ୍କର ସେଇ ଦେବତାକୁ ଦେଖା କରିବା ନିମନ୍ତେ। ଆମେ ଖ୍ରୀଷ୍ଟିଆନ୍ସ ମାନେ ଈଶ୍ୱରଙ୍କୁ ବା ଖ୍ରୀଷ୍ଟଙ୍କୁ ସ୍ୱର୍ଗ ରାଜ୍ୟରେ ସାକ୍ଷାତ କରିବା ନିମନ୍ତେ ଆମେ ସେ ପ୍ରକାର ଭାବରେ ତୀର୍ଥ ଯାତ୍ରୀ ଅଟୁ। ଏଇ ଶବ୍ଦଟି ବା ଏଇ ବାକ୍ୟଟି ଯୋଉ ବିଶ୍ୱାସୀ ମାନେ ଛିନ୍ନ ଛତ୍ର ହେଇଥିଲେ, ଛିନ୍ନ ବିଚ୍ଛିନ୍ନ ହେଇଥିଲେ, ପିତର ସେମାନଙ୍କୁ ଏଇ କଥା କହନ୍ତି ଯେ ଭାଇମାନେ, ଆମେ ସମସ୍ତେ ବିଦେଶୀ ଏବଂ ପ୍ରବାସୀ ଅଟୁ। ଯେମିତି 1 ପର୍ବର 1 ପଦରେ ଆମେ ଦେଖୁ, ପିତରଙ୍କ ପ୍ରଥମ ପତ୍ର 1 ପର୍ବର 1 ପଦରେ, ପିତର ଯୀଶୁଖ୍ରୀଷ୍ଟଙ୍କର ଜଣେ ପ୍ରେରିତ, ପନ୍ତ, ଗାଲାତିଆ, କାପାଦକିଆ, ଆସିଆ, ବିଥୁନିଆରେ ଛିନ୍ନ ଭିନ୍ନ ଯୋଉ ପ୍ରବାସୀ ମାନେ, ଯୋଉମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସେମାନଙ୍କର ଘର ଦ୍ୱାର ଛାଡି, ସେମାନଙ୍କର ଧନ ସମ୍ପତ୍ତି ଛାଡି ବୋଧେ ତାଡ଼ନା ହେତୁ ଛିନ୍ନ ବିଚ୍ଛିନ୍ନ ହେଇଯାଇଅଛନ୍ତି। ଗାଲାତିଆରେ, କାପାଦକିଆରେ, ପନ୍ତରେ, ଆସିଆରେ, ବିଥିନିଆରେ, ଏଇ ସମସ୍ତ ସ୍ଥାନରେ ସେମାନେ ଛିନ୍ନ ବିଚ୍ଛିନ୍ନ ହେଇଛନ୍ତି। ସେମାନଙ୍କୁ ଏଇ ବିଷୟରେ ସେ ଆଡ୍ରେସ କରନ୍ତି ଯେ ହେ ପ୍ରିୟମାନେ, ହେ ପ୍ରଭୁଙ୍କ ଲୋକମାନେ, ଯେ ତୁମେ ବିଦେଶୀ ଓ ପ୍ରବାସୀ ଅଟ, ତୁମେ ବିଦେଶୀ ଓ ପ୍ରବାସୀ।
ଆପଣମାନଙ୍କର ମନେ ଥିବ, ବୋଧେ 2 ବର୍ଷ ତଳେ ଯେତେବେଳେ ପାର୍ଲାମେଣ୍ଟରେ ସଂସଦରେ ଶୀତକାଳୀନ ଅଧିବେଶନ ଚାଲିଥିଲା, ସେଇ ସମୟ ଆମ ଦେଶର ଆଇନ ମନ୍ତ୍ରୀ ରବିଶଙ୍କର ଏଇ ଉକ୍ତିଟି କହିଲେ, ଜଣେ ବ୍ୟକ୍ତି ଯଦି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବ, ତାହେଲେ ସେ ତାହାର ଜନ୍ମଗତ ଜାତିଗତ ଅଧିକାର ସେ ହରାଇବ। ସେ କଥା ସେ ଘୋଷଣା କଲେ ରବିଶଙ୍କର ଆଇନ ମନ୍ତ୍ରୀ ଭାବରେ। ଜଣେ ବ୍ୟକ୍ତି ଯଦି କୌଣସି ଧର୍ମରୁ, ହିନ୍ଦୁ ଧର୍ମରୁ କିମ୍ବା ବୌଦ୍ଧ ଧର୍ମରୁ ସେ ଯଦି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିବ, ତାହେଲେ ତାହାର ସେ ଜାତିଗତ ଜନ୍ମଗତ ଅଧିକାର ସେ ପୁଣି ସରକାର ଆଇନଗତ ଅଧିକାର ସେ ହରାଇବ। ଏଇ କଥା ସେ କହିଲେ। କିନ୍ତୁ ଜଣେ ବ୍ୟକ୍ତି ବୁଦ୍ଧ ଧର୍ମରୁ ଯଦି ହିନ୍ଦୁ ଧର୍ମକୁ ଚେଞ୍ଜ କଲେ ବା କନଭର୍ଟ ହେଲେ କିଛି ଯାଏ ଆସେ ନାହିଁ, କିମ୍ବା ହିନ୍ଦୁ ଧର୍ମରୁ ଜୈନ ଧର୍ମ, ଶିଖ ଧର୍ମ କିମ୍ବା ବୁଦ୍ଧ ଧର୍ମକୁ ଯଦି ସେମାନେ ପରିବର୍ତ୍ତନ ହୁଅନ୍ତି, କିଛି ଯାଏ ଆସେ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଖ୍ରୀଷ୍ଟ ଧର୍ମ ଯଦି ଗ୍ରହଣ କରିବ ବା ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଆମ ଭାରତରେ, ସେ ତାର ନିଜର ଜାତିଗତ ପୁଣି ଧର୍ମଗତ ଅଧିକାର ସେ ହରାଇବ। ଏଇ କଥା ସେ ଘୋଷଣା କଲେ, ଏଇ ଉକ୍ତି ସେ ପ୍ରକାଶ କଲେ। ତଦ୍ରୂପ 2000 ବର୍ଷ ତଳେ ବା 2000 ଉର୍ଦ୍ଧ୍ୱ ବର୍ଷ ତଳେ ପିତର, ପ୍ରେରିତ ପିତର ଏଇ କଥା ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ କହିଅଛନ୍ତି ଯେ ତୁମ୍ଭେ ବିଦେଶୀ ଓ ପ୍ରବାସୀ ଅଟ, ତୁମ୍ଭେ ବିଦେଶୀ ଓ ପ୍ରବାସୀ। ଆମ ଭାରତ ଦେଶରେ ଗୋଟିଏ ଖ୍ରୀଷ୍ଟିଆନ ଗ୍ରୁପ ଅଛି, ଖ୍ରୀଷ୍ଟିଆନ ଦଳ ଅଛି, NCDC, National Council for Dalit Christians। ସେମାନେ ଭାରତର ସମ୍ବିଧାନ ଅନୁସାରେ ପାଣ ଖ୍ରୀଷ୍ଟିଆନ୍ସ ମାନଙ୍କୁ ବା ଖ୍ରୀଷ୍ଟିଆନ୍ସ ମାନଙ୍କୁ ଜାତିଗତ, ଧର୍ମଗତ, ଜନ୍ମଗତ ଅଧିକାର ଫେରି ପାଇବା ନିମନ୍ତେ ସେମାନେ ଅନେକ ଚେଷ୍ଟା କଲେ। ସୁପ୍ରିମକୋର୍ଟରେ କେସ୍ କରିଛନ୍ତି, ସରକାରକୁ ଅପିଲ କରିଅଛନ୍ତି। ଏଇ ସମସ୍ତ ଚେଷ୍ଟା ଦୀର୍ଘ ବର୍ଷ ଧରି ଚାଲି ଆସିଅଛି। କିନ୍ତୁ ସେଇ ଅଧିକାର ଆମେ ପାଇବା ପରିବର୍ତ୍ତେ ବା ଖ୍ରୀଷ୍ଟିଆନ୍ସ ମାନେ ପାଇବା ପରିବର୍ତ୍ତେ ଖ୍ରୀଷ୍ଟିଆନ୍ସ ମାନଙ୍କୁ ଦଳିତ ଖ୍ରୀଷ୍ଟିଆନ୍ସ ବୋଲି କୁହାଗଲା, ପୁଣି ମାଇନରିଟିଜ ବୋଲି କୁହାଗଲା, ସଂଖ୍ୟାଲଘୁ ବୋଲି। ଦେଖନ୍ତୁ, ସେମାନଙ୍କୁ ସେମାନେ ଯେ ଯୋଉ ଦଳିତରୁ ବା ଆଉ ହରିଜନ SC ST ଷ୍ଟାଟସରୁ ଆସିଅଛନ୍ତି, ସେମାନେ ଯେ ଆଉ ଥରେ ସେ SC status ପାଇବା ପାଇଁ ଯୋଉ ଅଧିକାର ସାବ୍ୟସ୍ତ ପାଇଁ ଚେଷ୍ଟା କରାଗଲା, କିନ୍ତୁ ତାର ପ୍ରତିଦାନରେ ଭାରତ ସରକାର କିମ୍ବା ସୁପ୍ରିମକୋର୍ଟ ଦଳିତ ଖ୍ରୀଷ୍ଟିଆନ, ମାଇନରିଟିଜ, ଲଘୁ ସମ୍ପ୍ରଦାୟ, ସଂଖ୍ୟାଲଘୁ ସମ୍ପ୍ରଦାୟ ଭାବରେ ମାନ୍ୟତା କରିଅଛି। ବା ଏଇ ଅଧିକାର, ଏଟା ଅଧିକାର ନୁହଁ, ଜଣେ ଲୋକ ସଂଖ୍ୟାଲଘୁ ସମ୍ପ୍ରଦାୟ କହିଲେ ଯେ ଏମାନେ ଅତି ଅଳ୍ପ ଲୋକ ଅଛନ୍ତି, କୌଣସି ନା କୌଣସି ସମୟରେ ଏମାନଙ୍କୁ ଆମେ ଉଚ୍ଛିନ୍ନ କରିଦେଇପାରୁ, ଦଳିତ ଅଟନ୍ତି, ନିଷ୍ପେଷିତ ଅଟନ୍ତି, ଏମାନଙ୍କୁ ଆମେ ଜୋର ଜବରଦସ୍ତ ମାନେ ଅପ୍ରେସ ଉପଦ୍ରବ କରିପାରୁ। ସେ ପ୍ରକାର ଭାବରେ ଆଉ ଏଇ ବିଷୟ ଘୋଷଣା କରାଗଲା। ଆମେ ପ୍ରକୃତ ଅଧିକାର ପାଇବା ପରିବର୍ତ୍ତେ ଏଇ ଶବ୍ଦଟି ବା ଏଇ ଟାଇଟଲଟି ଆମେ ପାଇଅଛୁ। ପ୍ରିୟମାନେ, ଆମେ ପ୍ରକୃତରେ ଏଇ ପୃଥିବୀରେ ଆମେ ବିଦେଶୀ ଏବଂ ପ୍ରବାସୀ ଅଟୁ, କାରଣ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ବିଶ୍ୱାସ ଆମମାନଙ୍କର ନାଗରିକତାକୁ ମଧ୍ୟ ପରିବର୍ତ୍ତନ କରିଅଛି। ଖ୍ରୀଷ୍ଟଙ୍କୁ ଯୋଉ ଆମେ ବିଶ୍ୱାସ କଲୁ, ସେଥି ନିମନ୍ତେ ଆମମାନଙ୍କର ନାଗରିକତାକୁ ମଧ୍ୟ ସେ ପରିବର୍ତ୍ତନ କରିଅଛି। ଯୋହନ 17 ପର୍ବର 16 ପଦ ଯଦି ଆମେ ଦେଖିବା, ମୁଁ ଯେପରି ଜଗତରୁ ଉତ୍ପନ୍ନ ନୁହେଁ, ସେମାନେ ସେପରି ଜଗତରୁ ଉତ୍ପନ୍ନ ନୁହନ୍ତି। ପ୍ରଭୁ ଯୀଶୁ ପ୍ରାର୍ଥନା କରିବା ସମୟରେ ଶିଷ୍ୟମାନଙ୍କୁ କହୁଛନ୍ତି ବା ମୁଁ ଯେପରି ଏ ଜଗତରୁ ଉତ୍ପନ୍ନ ନୁହେଁ, ସେମାନେ ମଧ୍ୟ ଏଇ ଜଗତରୁ ଉତ୍ପନ୍ନ ନୁହନ୍ତି। 15 ପର୍ବର 18 ଯଦି ଦେଖିବା ସେଇ ଯୋହନରେ, ଯଦି ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମତେ ଘୃଣା କରିଅଛି, ଏହା ତୁମେ ଜାଣ, ଏହା ତୁମେ ଜାଣ। ତାପରେ ପ୍ରଥମ ଯୋହନ 3 ପର୍ବର 13 ପଦରେ ଆମେ ଦେଖିବା, ସେଠାରେ ଯୋହନ ହିଁ ଠିକ ସେଇ କଥା କହନ୍ତି। 3 ପର୍ବର 13 ପଦରେ, ହେ ଭାଇମାନେ, ଜଗତ ତୁମମାନଙ୍କୁ ଘୃଣା କଲେ ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ଆମେ ପ୍ରକୃତରେ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିଥିବା ହେତୁ ଏଇ ଜଗତରେ ବା ଆମ ଦେଶରେ ଆମେ ବିଦେଶୀ ଏବଂ ପ୍ରବାସୀ ଅଟୁ। ଯଦି ପ୍ରଭୁଙ୍କର ଅନୁଗ୍ରହରେ କିଛି ଯଦି ବୃତ୍ତି ପାଇଅଛୁ, କିଛି ଚାକିରି ଖଣ୍ଡେ ପାଇଅଛୁ, କିମ୍ବା ପରିବାର ପାଇଅଛୁ, ଫ୍ୟାମିଲି ପାଇଅଛୁ, ଘର ଖଣ୍ଡିଏ ପାଇଅଛୁ, ଜମି ଖଣ୍ଡିଏ ପାଇଅଛୁ, ତାହେଲେ ତା ଈଶ୍ୱରଙ୍କର ଅନୁଗ୍ରହ। କିନ୍ତୁ ବାସ୍ତବରେ ଆମମାନଙ୍କର ପରିଚୟ ହେଉଛି ଏଇ ଜଗତରେ ପ୍ରବାସୀ ଏବଂ ବିଦେଶୀ ଅଟୁ, ବିଦେଶୀ ଏବଂ ପ୍ରବାସୀ। ଯୋଉ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁ ବା ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ସେ ହେଉଛନ୍ତି ଜଣେ ପ୍ରକୃତରେ the one of the ମାନେ he is the best, the greatest stranger. ସେ ଜଣେ ମହାନ ପ୍ରବାସୀ ଅଟନ୍ତି। ଆମେ ଯଦି ଦେଖିବା ମାଥିଉ 8 ପର୍ବର 20 ପଦରେ, ସେ ଜଣେ ପଢିଦେବେ ମାଥିଉ 8 ପର୍ବର 20।
ଏଠାରେ ଏପରି ଲେଖା, ସେଥିରେ ଯୀଶୁ ତାହାଙ୍କୁ କହିଲେ, କୋକିଶିଆଳିର ଗାତ ପରି ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜାଇବାର ସ୍ଥାନ ନାହିଁ।
ସେଥିରେ ଯୀଶୁ ତାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଜଣେ ଫାରୁସୀ ବା ଶାସ୍ତ୍ରୀ, ହେ ପ୍ରଭୁ, ଆପଣ ଯୁଆଡେ ଯିବେ ମୁଁ ଆପଣଙ୍କର ଅନୁଗମନ କରିବି। ଏଇ କଥା ଯେତେବେଳେ ପ୍ରଭୁ କହିଲେ, ସେ କହିଲେ, ପ୍ରଭୁ ଯୀଶୁ କହିଲେ ଯେ କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, କିନ୍ତୁ ମୋହର ଆଉ ମୁଣ୍ଡ ଗୁଞ୍ଜିବାର ସ୍ଥାନ। Is the greatest stranger, ମାନେ ସେ ଜଣେ ଏଇ ପୃଥିବୀରେ ଜଣେ ମହାନ ବିଦେଶୀ ଏବଂ ପ୍ରବାସୀ ଅଟନ୍ତି, ଯାହାର କିଛି ଅଧିକାର ନଥିଲା ଅଧିକାର। ଅବ୍ରାହମ ଆମମାନଙ୍କର ଆଦି ପିତା, ଯେ କି ପ୍ରତିଜ୍ଞା ଦେଶରେ ଜଣେ ବିଦେଶୀ ଭାବରେ ବାସ କରୁଥିଲେ। ଆଦି ପୁସ୍ତକ 23 ପର୍ବର 4 ପଦ ଦେଖ। ଆଦି ପୁସ୍ତକ 23ର 4।
ମୁଁ ତୁମମାନଙ୍କ ମଧ୍ୟରେ ବିଦେଶୀ।
ଏଠାରେ ଏପରି ଲେଖା ଅଛି, ମୁଁ ତୁମ୍ଭମାନଙ୍କ ମଧ୍ୟରେ ବିଦେଶୀ ଓ ପ୍ରବାସୀ ଅଟେ। ମୁଁ ମୋ ଦୃଷ୍ଟିର ଆଚର
ଅଗୋଚରରେ ମୁଁ ମୋ ମୃତକୁ କବର ଦେବି। ଏଠାରେ ଯେତେବେଳେ ସାରା ମୃତ୍ୟୁବରଣ କରନ୍ତି, ସେଇ ସମୟରେ ଅବ୍ରାହମ ହେତରର ସନ୍ତାନ ମାନଙ୍କ ନିକଟକୁ ଯାଇ ଅନୁରୋଧ କରନ୍ତି ଯେ ତୁମମାନଙ୍କ ମଧ୍ୟରେ ମୁଁ ବିଦେଶୀ ଏବଂ ପ୍ରବାସୀ ଅଟେ, ମତେ ଏକ କବର ସ୍ଥାନ ଦିଅ ଯେ ମୁଁ ମୋର ମୃତ ବ୍ୟକ୍ତିଙ୍କୁ ବା ସାରାଙ୍କୁ କବର ଦେଖି। ଯଦିଓ ଜଣେ ତମ୍ବୁ ନିବାସୀ ଭାବରେ ଦୀର୍ଘ ବର୍ଷ ବାସ କରୁଛନ୍ତି, ଜଣେ ପ୍ରବାସୀ ଏବଂ ବିଦେଶୀ ଭାବରେ। ଦାଉଦ ମଧ୍ୟ ସେ ଗୀତ ସଂହିତା 39ର 12 ପଦରେ କହନ୍ତି, ହେ ପ୍ରଭୁ, ମୁଁ ପ୍ରବାସୀ ଅଟେ। ପ୍ରଭୁ ଜଣେ ମହାନ ରାଜା, ଇସ୍ରାଏଲର ଜଣେ ବିଶିଷ୍ଟ ରାଜା, କିନ୍ତୁ ସେ କହନ୍ତି ମୁଁ ବିଦେଶୀ ବା ପ୍ରବାସୀ ଅଟେ। ଗୀତ ସଂହିତା 39ର 12 ପଦ। କାରଣ ମୁଁ ତୁମ ନିକଟରେ ବିଦେଶୀ, ମୋର ସମସ୍ତ ପିତୃଲୋକଙ୍କ ତୁଲ୍ୟ ପ୍ରବାସୀ ଅଟେ। ଦାଉଦ ନିଜେ ଘୋଷଣା କରନ୍ତି ବା ନିଜେ ସେ ଅନୁଭବ କରନ୍ତି, ଏଇ ଜଗତରେ ମୁଁ ବିଦେଶୀ ଅଟେ, ପ୍ରବାସୀ ଅଟେ। ପୁଣି ଗୀତ ରଚକ ମଧ୍ୟ ଗୀତ ସଂହିତା 119ର 19ରେ କହନ୍ତି ଯେ ମୁଁ ବିଦେଶୀ ଅଟେ ବା ପ୍ରବାସୀ ଅଟେ। ପ୍ରିୟମାନେ, ଯଦିଓ ଆମମାନଙ୍କୁ ଭାରତ ସରକାର ନାଗରିକତାର ଅଧିକାର ଦେଇଅଛି, କିନ୍ତୁ ପ୍ରକୃତରେ ଆମେ ଏଇ ଜଗତରେ ବା ଏଇ ଦେଶରେ ଆମେ ବିଦେଶୀ ଓ ପ୍ରବାସୀ ଅଟୁ। ଯଦି କିଛି ଆମମାନଙ୍କର ଜୀବନରେ ଘଟିଅଛି, ଚାକିରି ଖଣ୍ଡେ ପାଇଅଛୁ, କିମ୍ବା ଆମମାନଙ୍କର ଜମି ଖଣ୍ଡେ ଅଛି, ଘର ଖଣ୍ଡେ ଅଛି, ପରିବାର ଅଛି, କିମ୍ବା କୌଣସି ବୃତ୍ତି ପାଇଅଛୁ, ତାହେଲେ ଇଟ୍ is God's grace, ଏହା ଈଶ୍ୱରଙ୍କର ଅନୁଗ୍ରହ ଅଟେ। କିନ୍ତୁ ଆମେମାନେ ବାସ୍ତବରେ ଏଇ ପୃଥିବୀରେ ବିଦେଶୀ ଏବଂ ପ୍ରବାସୀ ଅଟୁ। କେବଳ ତାହା ହିଁ ନୁହଁ, ଏଇ ସମସ୍ତ କଥା କହିଲେ ନିଶ୍ଚୟ ଆମମାନଙ୍କୁ ଟିକେ ଦୁଃଖ ଲାଗିବ, ମାନେ ନିରାଶ ଲାଗିବ। କିନ୍ତୁ ତା ପୂର୍ବରୁ ଯେ ପିତର ଏଇ ଖ୍ରୀଷ୍ଟିଆନ୍ସ ମାନଙ୍କୁ, ଏଇ ବିଶ୍ୱାସୀ ମାନଙ୍କୁ ବିଦେଶୀ ଓ ପ୍ରବାସୀ କହିବା ପୂର୍ବରୁ ସେ 2 ପର୍ବର 9 ପଦରେ କହନ୍ତି, ଦେଖନ୍ତୁ, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଜଗତରେ ଆମେ ବିଦେଶୀ ହେଇପାରୁ, ଏଇ ଦେଶରେ ଆମେ ପ୍ରବାସୀ ହେଇପାରୁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ଯେ ତୁମେମାନେ ମନୋନୀତ ବଂଶ, ପ୍ରଭୁ ତୁମମାନଙ୍କୁ ମନୋନୀତ କରିଅଛନ୍ତି, ରାଜକୀୟ ଯାଜକ ବଂଶ, ରାଜକୀୟ ବଂଶ, ଯାଜକୀୟ ଗୋଷ୍ଠୀ, ପୁଣି ପବିତ୍ର ଜାତି, ପ୍ରଭୁ ଆମମାନଙ୍କୁ ପବିତ୍ର କରିଛନ୍ତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା, ତାଙ୍କର ନିଜର ପ୍ରଜା। ହାଲେଲୁୟା। ଈଶ୍ୱରଙ୍କର ନିଜସ୍ୱ ପ୍ରଜା, ସେମାନଙ୍କୁ ନିଜର ପ୍ରଜା କରିଅଛନ୍ତି। ଆମେ ଏ ଜଗତରେ ପ୍ରଜା ନହୁଁ, ପ୍ରବାସୀ ଅଟୁ। ଈଶ୍ୱରଙ୍କର ନିଜସ୍ୱ ପ୍ରଜା, ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପବିତ୍ର ଜାତି, ପବିତ୍ର ଜାତି। ଯେ ଆମମାନଙ୍କର ପରମାନେଣ୍ଟ ସିଟିଜେନସିପ ହେଉଛି ସ୍ୱର୍ଗ। ଦ୍ୱିତୀୟ ପିତର 3:13 ପଦରେ ତାହା ଆମେ ଦେଖିବାକୁ ପାରୁଛୁ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ। ହୁଏତ ଆମେ ଏଇ ଜଗତ, ଏଇ ଦେଶରେ ଆମେ ବିଦେଶୀ ଏବଂ ପ୍ରବାସୀ ଅଟୁ,
ମାରଲୋ ଆଜବେ।
ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛୁ। ପ୍ରଭୁ ତୁମକୁ ନିଜର ନିଜସ୍ୱ ସେ ରାଜା ମାନଙ୍କୁ, ଈଶ୍ୱର ରାଜା ଭାବରେ ଆମମାନଙ୍କୁ ସେ ପ୍ରଜା ଭାବରେ, ନିଜସ୍ୱ ପ୍ରଜା ଭାବରେ ଗ୍ରହଣ କରିଅଛନ୍ତି।
କନସେସନ କାଟନ୍ତୁ ହେଲା। ଫଙ୍କସନ ଥିଲା ତ ସିଭିଲ ଡ୍ରେସ୍।
ଏଥି ନିମନ୍ତେ ଆମେ ଦୁଃଖିତ ହେବା ଉଚିତ ନୁହେଁ, ଉଚିତ ନୁହେଁ।
ସବୁ ଗାଡ଼ିରେ ନେଉଛନ୍ତି ଭାଇନା କନସେସନ ମାନେ ଏଇ ଗାଡ଼ିରେ
ଜଗତର ଦୃଷ୍ଟିରେ ଆମେ ବିଦେଶୀ ଏବଂ ପ୍ରବାସୀ ଅଟୁ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ନାଗରିକ ଅଟୁ, ମାନେ ମନୋନୀତ ବଂଶ ଅଟୁ, ନିଜସ୍ୱ ପ୍ରଜା।
କିଏ କହୁଛି ମୁଁ ହେଲେ କନସେସନ କାଟିବେ ନାହିଁ ଷ୍ଟୁଡେଣ୍ଟ ପରା ମୁଁ।
ଆମ ଦେଶରେ ଆମେ ଦଳିତ ଖ୍ରୀଷ୍ଟିଆନ ଅଟୁ, ସଂଖ୍ୟାଲଘୁ ସମ୍ପ୍ରଦାୟ ଅଟୁ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ରାଜକୀୟ ଯାଜକ ବର୍ଗ, ମନୋନୀତ ବଂଶ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା। ଏଇ ବିଷୟକୁ, ଏଇ ବିଶେଷ ବିଷୟକୁ ଆଧାର କରି ଆମେ ଏଥିରେ ଖୁସି ହେବା ଦରକାର। ଏଇ ଅଳ୍ପ ବର୍ଷ ନିମନ୍ତେ, ଅଳ୍ପ କାଳ ନିମନ୍ତେ ଆମମାନଙ୍କୁ କୌଣସି ଅଧିକାର, ସେଥି ନିମନ୍ତେ ପ୍ରାୟ ପ୍ରତ୍ୟେକ ବିଷୟରେ ଆମ ପିଲାମାନେ ବିଭିନ୍ନ କ୍ଷେତ୍ରରେ ଟାଲେଣ୍ଟେଡ ଥିଲେ ବି, ସ୍ମାର୍ଟ ଥିଲେ ବି, ଖ୍ରୀଷ୍ଟିଆନ ନାମ ହେତୁ ସେମାନେ ବାଦ ଦେଇ ଦିଅନ୍ତି ଅନେକ ଚାକିରି କ୍ଷେତ୍ରରେ। ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ଆମେ ଏଇ ଅଳ୍ପ ବର୍ଷ ନିମନ୍ତେ, ଅଳ୍ପ କାଳ ନିମନ୍ତେ ଆମମାନଙ୍କୁ କ୍ଲେଶ ସହିବାକୁ ହେବ, ବିଭିନ୍ନ ଦୁଃଖ ଘୃଣା ସହିବାକୁ ହେବ। କିନ୍ତୁ ପ୍ରଭୁ ଆମମାନଙ୍କୁ ଏକ ବିଶେଷ ପ୍ରତିଜ୍ଞା ଦେଇଅଛନ୍ତି ଏବଂ ସେ ଏହା କହନ୍ତି ଯେ ତୁମେ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ଈଶ୍ୱରଙ୍କ ନିଜସ୍ୱ ପ୍ରଜା। ଏଇ ସମସ୍ତ ବିଷୟ କନସିଡର କରି ଆମେ ହୃଦୟଙ୍ଗମ କରି ବା ବିଶ୍ୱାସ କରି ଆମମାନଙ୍କର ମାନସିକ ଭାବରେ ବା ଅନ୍ତରାଳୟରେ ଏଇ ବିଷୟକୁ ଆଧାର କରି, ଏଇ ବିଷୟକୁ ଦୃଢ ଭାବରେ ଧରି କଣ ଜୀବନ ଯାପନ କରିବାକୁ ହେବ ତା ଆମେ ତଳକୁ ଦେଖୁଛୁ। 11 ପଦରେ ମୁଁ ପଢିବି। ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ଶାରୀରିକ ଅଭିଳାଷ ଗୁଡାକରୁ ବିମୁଖ ହୁଅ, ସେଗୁଡାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। ଏଇ ପୃଥିବୀରେ ତୁମେ ଧରି ନିଅନ୍ତୁ, ଜଣେ କୁଣିଆ ଲୋକ ଅନ୍ୟ ଗାଁକୁ ଗଲେ ସେ କେବେ ବି ମାନେ ମୂର୍ଖ ଲୋକ କିମ୍ବା ମଦୁଆ ଲୋକ ହେଁ ତାର ବ୍ୟବହାର ଟିକେ ଭିନ୍ନ ହବ। କିନ୍ତୁ ଜଣେ ଭଦ୍ର ଲୋକ ଅନ୍ୟ ଗାଁକୁ ଗଲେ ତାଙ୍କର ବ୍ୟବହାର ଚାଲିଚଳନ ଭଦ୍ରାମି ହବ, ଟିକେ ଡିସିପ୍ଲିନ ହବ, ସତ କି ନାହିଁ? କାରଣ ସେ ନୂଆ ଏକ ନୂତନ ଗାଁକୁ ଯାଇଛି, ଲୋକମାନେ ଖରାପ ଭାବିବେ, ଅନ୍ୟମାନେ ଏ କୋଉ କୁଣିଆ ଲୋକ ଆସି କଣ ଏମିତି ବ୍ୟବହାର କରୁଛେ, ଏମିତି ଦୁଷ୍ଟାମି କରୁଛି। କେବଳ ଦୁଷ୍ଟ ଲୋକ, ମଦୁଆ ଲୋକ ଆଉ ନିର୍ବୋଧ ଲୋକ ହିଁ ସେମାନେ ଅନ୍ୟ ଜାଗାକୁ ଗଲେ ବି ନିର୍ବୋଧତା ବ୍ୟବହାର କରିବେ। କିନ୍ତୁ ଆମେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା, ରାଜକୀୟ ଯାଜକ ବର୍ଗ, ମନୋନୀତ ବଂଶ, ପବିତ୍ର ଜାତି ଭାବରେ ଏଇ ଜଗତରେ ବସବାସ କରୁଥିବା ହେତୁ ଯେ ସମସ୍ତ ପ୍ରକାର ଶାରୀରିକ ଅଭିଳାଷରୁ ଆମମାନଙ୍କୁ ଦୂରେଇ ରହିବାକୁ ହେବ। ସେଥିପାଇଁ ସେ କହୁଛନ୍ତି, ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ଏ ବିଶେଷ ବିଷୟ ତୁମେ ଜାଣ, ମୁଁ ତୁମକୁ ଅନୁରୋଧ କରୁଛି, ଶାରୀରିକ ଅଭିଳାଷ ଗୁଡାକରୁ ବିମୁଖ ହୁଅ, ସେଗୁଡାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। କାରଣ ଈଶ୍ୱରଙ୍କ ଆତ୍ମା ତୁମ ଅନ୍ତରରେ ବାସ କରନ୍ତି। ଏଥି ନିମନ୍ତେ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ତା ଆମେ ଶାସ୍ତ୍ର ଦେଖୁ ରୋମୀୟ 13 ପର୍ବ 12ରୁ 14 ପଦ। ଯଦି ଆମେ ଦେଖିବା ରୋମୀୟ 13 ପର୍ବ 12, ରାତ୍ରି ପାହାଉଅଛି, ଦିବସ ସନ୍ନିକଟ, ଅତଏବ ଆସ ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ରଙ୍ଗରସ, ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଈର୍ଷାରେ ଆଚରଣ ନ କରି ଆସ ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ। ଏହା କାହାକୁ କହନ୍ତି? ପାଉଲ କେଉଁମାନଙ୍କୁ ଏଇ ବିଷୟ ଉଲ୍ଲେଖ କରନ୍ତି? କେଉଁମାନଙ୍କୁ? ଖ୍ରୀଷ୍ଟିଆନ୍ସ ମାନଙ୍କୁ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସେଇ କଥା କହନ୍ତି ଯେ ରାତ୍ରି ପାହାନ୍ତା ହେଉଅଛି, ବର୍ତ୍ତମାନ ଅନ୍ଧକାରର ସମୟ ଧୀରେ ଧୀରେ ଅବସାନ ହେବାକୁ ଯାଉଛି, ଖ୍ରୀଷ୍ଟଙ୍କର ଆଲୋକ ପ୍ରକାଶିତ ହବ। ଏଥି ନିମନ୍ତେ ତୁମେ ଅନ୍ଧକାରର କର୍ମ ସବୁ, ଯଦି କୌଣସି ଅନ୍ଧକାରର କର୍ମ, ପାପର କର୍ମ ସବୁ ତୁମ ମାନଙ୍କ ମଧ୍ୟରେ ଅଛି, ଚେଷ୍ଟା କର ଛାଡିବା ପାଇଁ, ପରିତ୍ୟାଗ କର, ପୁଣି ଆଲୋକର ସଜା ପରିଧାନ କର। ରଙ୍ଗରସ, ପୃଥିବୀରେ ଯେମିତି ୱାର୍ଲଡରେ ଯେମିତି ସବୁ ସିଷ୍ଟମ ଅଛି, ଯୋଉ ରଙ୍ଗରସ ମାନେ ଯେମିତି ଅନେକ ଖ୍ରୀଷ୍ଟିଆନ୍ସ ମାନେ ଜାଣନ୍ତି ନାହିଁ, ଜଗତର ସିଷ୍ଟମ ଅନୁସାରେ ସେମାନଙ୍କର ବେଶ ପୋଷାକ ଇତ୍ୟାଦି ମ୍ୟାଚ କରନ୍ତି। ଜଣେ ଲୋକ ଜଣେ ଖ୍ରୀଷ୍ଟିଆନକୁ ଦେଖିଲେ ଜାଣିବା ଦରକାର ଯେ ଜଣେ ଖ୍ରୀଷ୍ଟିଆନ। କିନ୍ତୁ ରଙ୍ଗରସ, ମତ୍ତତାରେ, ଲମ୍ପଟତା, କାମୁକତାରେ, ବିବାଦ, ଈର୍ଷାରେ ଆମମାନଙ୍କ ମଧ୍ୟରେ ଝଗଡା ଅଛି, ଈର୍ଷା ଅଛି। ଏଇ ସମସ୍ତ ବିଷୟ ପରିତ୍ୟାଗ କରି ଦିବସର ବିହିତ ଭଦ୍ର ଆଚରଣ କର। ସେଥିପାଇଁ ସେ କହୁଛନ୍ତି, ତମେ ବିଦେଶୀ ଏବଂ ପ୍ରବାସୀ, ତମମାନଙ୍କର ଜନ୍ମଗତ ଅଧିକାର ନାହିଁ, ଜାତିଗତ ଅଧିକାର ନାହିଁ। ତୁମେ ସ୍ୱର୍ଗ ରାଜ୍ୟର ପ୍ରଜା, ଈଶ୍ୱରଙ୍କ ନିଜସ୍ୱ ପ୍ରଜା, ମନୋନୀତ ବଂଶ। ଏଥି ନିମନ୍ତେ ଏ ଜଗତରେ ଅଛ ପ୍ରବାସୀ ଭାବରେ, ବିଦେଶୀ ଭାବରେ। ସମସ୍ତ ଶାରୀରିକ ଅଭିଳାଷରୁ, ଲୌକିକ ଗର୍ବରୁ, ଚକ୍ଷୁର ଅଭିଳାଷରୁ ନିଜକୁ ଦୂରେଇ ରୁହ, ନିଜକୁ ଦୂରେଇ। ପ୍ରଥମ ଯୋହନ 2 ପର୍ବ 15ରୁ 17 ପଦରେ ତାହା ହିଁ ଯୋହନ ଉଲ୍ଲେଖ କରନ୍ତି। ପ୍ରଥମ ଯୋହନ 2 ପର୍ବ 15ରୁ 17 ପଦ। ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାରରେ ଥିବା ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ସେଥିରେ ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ପ୍ରିୟମାନେ, ଆମମାନଙ୍କୁ ଏଇ ବାକ୍ୟ ପିତର କହନ୍ତି ଯେ ଆମେ ଏଇ ଜଗତରେ ବିଦେଶୀ ଏବଂ ପ୍ରବାସୀ, ପୃଥିବୀରେ ବିଦେଶୀ ଏବଂ ପ୍ରବାସୀ ହେତୁ ଯେ ଯୋଉ ସମସ୍ତ ଶାରୀରିକ ଅଭିଳାଷ, କାରଣ ଏଇ ଶରୀରରେ ଆମମାନଙ୍କର ସେଇ ସମସ୍ତ ସହଜାତ ପ୍ରକୃତି ଥିବାରୁ ପବିତ୍ର ଆତ୍ମା ଆମମାନଙ୍କୁ ପ୍ରଦତ୍ତ ହେଇଛି, ଏହାକୁ ଆମେ ଯେ ପ୍ରକାର ପରାସ୍ତ କରୁ, ପରାସ୍ତ କୁକ୍ରିୟାରେ ସୁକ୍ରିୟାକୁ ପରାସ୍ତ ନ କରି ସୁକ୍ରିୟାରେ କୁକ୍ରିୟାକୁ ପରାସ୍ତ କର। କୁକ୍ରିୟାରେ ପରାଜିତ ନ ହେଇ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କର, ପରାଜିତ। ତା ଆମେ ଏ ଅଂଶରେ ଦେଖିବାକୁ ପାରୁଅଛୁ। ଏଥି ନିମନ୍ତେ ଈଶ୍ୱରଙ୍କ ଲୋକ ଭାବରେ ଆମମାନଙ୍କର ଈଶ୍ୱର ପରାୟଣ ବ୍ୟବହାର ହେବା ଦରକାର। ଆତ୍ମିକ ଲୋକ ଭାବରେ ଆତ୍ମିକ ଜୀବନ ଯାପନ କରିବା ଦରକାର। ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ବ୍ୟବହାର, ଜୀବନ ପ୍ରଣାଳୀ ଈଶ୍ୱର ପରାୟଣ, ଖ୍ରୀଷ୍ଟଙ୍କୁ ପ୍ରକାଶ ହେବା ଦରକାର। ଜଣେ ଫିଲ୍ମ ଷ୍ଟାର ଭାବରେ, କୌଣସି ଷ୍ଟାର ସେଲିବ୍ରିଟି ଭାବରେ ଆମେ ନିଜକୁ ଏକ୍ସପୋଜ ନ କରି ଖ୍ରୀଷ୍ଟଙ୍କୁ ପ୍ରକାଶ କରୁ, ଖ୍ରୀଷ୍ଟଙ୍କୁ ପ୍ରକାଶ କରୁ। ଆମମାନଙ୍କର ଜୀବନ ପ୍ରଣାଳୀ, କାର୍ଯ୍ୟକଳାପ, ଖାଦ୍ୟପେୟ, ବସ୍ତ୍ର ପରିଧାନ ଇତ୍ୟାଦି ଯେ ଜଣେ ପ୍ରଭୁ ପରାୟଣ ବ୍ୟକ୍ତି ଭାବରେ ପ୍ରସ୍ଫୁଟିତ ହେବା ଦରକାର, ପ୍ରକାଶିତ ହେବା ଦରକାର, ରିଫ୍ଲେକ୍ଟ ହେବା ଦରକାର। ପିତର କହନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖିବା 12 ପଦରେ, ତୁମେମାନେ ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମମାନଙ୍କର ସୁକର୍ମ ଦେଖି ସେଇ ବିଷୟରେ କୃପା ଦୃଷ୍ଟି ଦିନରେ ଈଶ୍ୱରଙ୍କର ଗୌରବ କରିବେ। ଦ୍ୱିତୀୟ କଥା ଆମେ ଦେଖୁଅଛୁ ଯେ ତୁମେ ଏପରି ଏକ ଜାଗାରେ ବସି ମାନେ ବସବାସ କରୁଅଛ ଯେ ତୁମର ପଡ଼ିଶାରେ ପଡୋଶୀ ଭାବରେ ଜଣେ ବିଜାତି ଅଛି, ଜଣେ ଅନ୍ୟ ଧର୍ମର ଲୋକ ଅଛି, ଆଉ ଗୋଟିଏ ସାହିରେ ଅନ୍ୟ ଧର୍ମର ଲୋକ ଅଛି, ହଁ କି ନାହିଁ? ଆମେ ଯଦି ଘରୁ ବାହାରିବା, ବିଜାତୀୟ ମାନଙ୍କୁ, ଅନ୍ୟ ବିଶ୍ୱାସ ମତାବଲମ୍ବୀ ମାନଙ୍କୁ ଆମେ ଦେଖିଥାଉ। ଏପରି କ୍ଷେତ୍ରରେ ସେ କହନ୍ତି ସଦାଚରଣ କର। ତାଙ୍କର ପଇସା ପତ୍ରର କାରବାର ଫେର ହେବା ଦରକାର, ସଚୋଟ ହେବା ଦରକାର। ତମମାନଙ୍କର କୌଣସି ଯଦି କଥା ଦିଆ ନିଆ ହୁଏ, ସେ କଥାକୁ ତମେ ରକ୍ଷା କର। ତୁମମାନଙ୍କୁ ଖ୍ରୀଷ୍ଟିଆନ ବୋଲି ନିନ୍ଦା କରିପାରନ୍ତି, କିନ୍ତୁ ତୁମମାନଙ୍କର ଖ୍ରୀଷ୍ଟିଆନ ଆଚରଣ ଦ୍ଵାରା ସେମାନେ ଈଶ୍ୱରଙ୍କୁ ଗୌରବ ଦେବେ। ଯଦିଓ ସେମାନେ ତୁମମାନଙ୍କର ଖ୍ରୀଷ୍ଟିଆନ ଜୀବନ, ଏଇ ଖ୍ରୀଷ୍ଟିଆନ ମାନେ ବିଦେଶୀ ଧର୍ମ ଗ୍ରହଣ କରିବେ ଆମ ଭାରତରେ କହନ୍ତି, କିନ୍ତୁ ତୁମମାନଙ୍କର ଆଚାର ବ୍ୟବହାର, ଯୋଉମାନେ କି ବିଜାତୀୟ ମାନେ, ଅଣଜିହୁଦୀ ମାନେ, ପୁଣି ପଢୁଥିଲେ ସେ ଗୋଟେ ଅନ୍ୟ ଅଣଜିହୁଦୀ ମାନେ, ଆମେ ବିଜାତି ମାନଙ୍କ ମଧ୍ୟରେ ବାସ କରୁଛୁ, ଅନ୍ୟ ବିଶ୍ୱାସାବଲମ୍ବୀ ମାନଙ୍କ ମଧ୍ୟରେ ବାସ କରୁଛୁ। ଏଥି ନିମନ୍ତେ ଆମମାନଙ୍କର ସୁକର୍ମ as good as best as ଆମେ ହେଲ୍ପ। ସେମାନେ ଯେମିତି ଚିଟିଂ କରନ୍ତି, ଠକନ୍ତି କାର୍ଯ୍ୟକଳାପରେ, ପଇସା ପତ୍ରରେ, ଯଦି ଖ୍ରୀଷ୍ଟିଆନ ମାନେ ଯଦି ସେମିତି କରିବେ, ତାହେଲେ ଈଶ୍ୱରଙ୍କ ନାମ ନିନ୍ଦିତ ହବ, ଅପମାନିତ, ଅପମାନିତ। ଦୁଃଖର ବିଷୟ, ବର୍ତ୍ତମାନ ଏଇ ସମସ୍ତ ବିଷୟରେ ମାନେ ହାସ୍ୟାସ୍ପଦ, ନିନ୍ଦା ଲୋକ ବା ଲୋକ, ସେ ଖ୍ରୀଷ୍ଟିଆନ ସାହିର ସେ ଲୋକଟା ସେ ଏତିକି ପଇସା ଠକି ଦେଇଅଛି, ଅମୁକ କାମ କରୁଅଛି, ଅମୁକ ଦୁଷ୍କର୍ମ କରିଅଛି, ଚୋରି କରିଅଛି, ଗଞ୍ଜେଇ ବେପାର କରୁଅଛି, ଲୁଚି ଲୁଚି ମଦ ପିଉଛି, ନିଶା ନେଉଅଛି। କେତେ ଦୁଃଖ ବିଷୟ। ଏହା ଦ୍ୱାରା ଈଶ୍ୱରଙ୍କର ନାମ ଅପମାନିତ ହେବ, ଗୌରବ ତାଙ୍କୁ ଦେବା ପରିବର୍ତ୍ତେ ଅପମାନିତ ହେବ। ଏଥି ନିମନ୍ତେ ମହାତ୍ମା ଗାନ୍ଧୀ ସେ କହୁଥିଲେ, ମୁଁ ଖ୍ରୀଷ୍ଟଙ୍କୁ ଭଲ ପାଏ, ଘୃଣା କରେ। କାହିଁକି? ତାଙ୍କର ଶିକ୍ଷା ପ୍ରଭୁଙ୍କ ସକାଶେ ସମସ୍ତ ମାନବୀୟ ବିଧାନର ବଶୀଭୂତ ହୁଅ। ସର୍ବପ୍ରଧାନ ରାଜା ହୁଅନ୍ତୁ, ଭାରତର ସମ୍ବିଧାନ ଅଛି, ବିଭିନ୍ନ ପ୍ରକାର ଆଇନ ଅଛି, ହଁ, ସେ ସମସ୍ତ ବିଧାନକୁ ତୁମେ ମାନିବ, ବାଧ୍ୟ ହେଇକରି ମାନିବ, ଆଜ୍ଞାବହ ହବ। ରୋମୀୟ 13 ପର୍ବର 12 ପଦ ଆମେ ଦେଖିବା। ରୋମୀୟ 13 ପର୍ବ, ସରି, ଏଇ 7 ପଦ ଦେଖ, 1 2 1, 1 ଏବଂ 2 ପଦ। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହୁଏ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ଵାରା ନିଯୁକ୍ତ। ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। କେବଳ ସେତିକି ନୁହେଁ, ଆମେ ଯଦି 7 ପଦ ଦେଖିବା, ଯାହାଙ୍କର ଯାହା ପ୍ରାପ୍ୟ ତାହାଙ୍କୁ ତାହା ଦିଅ, ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ ତାହାକୁ ରାଜସ୍ୱ ଦିଅ, ଯାହାକୁ ଶୁଳ୍କ ଦେବାକୁ ହୁଏ ତାହାକୁ ଶୁଳ୍କ ଦିଅ, ଯାହାଙ୍କୁ ଭୟ କରିବାକୁ ହୁଏ ତାହାଙ୍କୁ ଭୟ କର, ଯାହାଙ୍କୁ ସମାଦର କରିବାକୁ ହୁଏ ତାହାକୁ ସମାଦର କର। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଭୁ ଯୀଶୁ ସେ ନଗରରେ ପ୍ରବେଶ କଲେ, ସେ ଜଣେ କର ଆଦାୟକାରୀ ଶିଷ୍ୟମାନଙ୍କୁ କହିଲେ, ତୁମର ଗୁରୁ କଣ କର ଦିଅନ୍ତି ନାହିଁ କି ମନ୍ଦିରର କର ଦିଅନ୍ତି ନାହିଁ? ତାପରେ ପ୍ରଭୁ ଯୀଶୁ ଶୁଣିଲେ, ପିତର ଶିଷ୍ୟମାନଙ୍କୁ କହିଲେ ଯେ କର କାହାଠାରୁ ଆଦାୟ କରାଯାଏ, ପୁତ୍ରମାନଙ୍କ ଠାରୁ ନା ବିଦେଶୀ ମାନଙ୍କ ଠାରୁ? ସେମାନେ କହିଲେ ବିଦେଶୀ ମାନଙ୍କ। ତାହେଲେ ପୁତ୍ରମାନେ ତ ମୁକ୍ତ, ମାଥିଉ ପୁସ୍ତକର। ତଥାପି ଆମେ ଯେ ପ୍ରକାର ନିନ୍ଦାର କାରଣ ନ ହଉ, ଏଥିପାଇଁ ତୁମେ ଯାଅ, ସମୁଦ୍ରରେ ବନଶୀ ପକାଅ, ଯୋଉ ମାଛ ଧରିବ ସେଠାରେ ଏକ ରୂପା ମୁଦ୍ରା ପାଇବ, ସେଇ ମୁଦ୍ରା ଆଣି ତୁମେ କର ଦିଅ। ପ୍ରିୟମାନେ, ଯେ ରୋମୀୟ ସରକାରର ବଶୀଭୂତ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ସେ କର ପ୍ରଭୁ ସର୍ବଜଗତର ମନୁଷ୍ୟ ରୂପରେ ଆସିଥିବା ହେତୁ ମାନବୀୟ ବିଧାନକୁ ସେ ବଶୀଭୂତ ହଉଛି। ତାହେଲେ ଆପଣଙ୍କୁ ଏବଂ ମତେ କେତେ ଅଧିକ ପାଳନ ନ କରିବାକୁ ହବ, ଆମେ ଜାଣିବା ଦରକାର। ସେଥିପାଇଁ ପିତର କହୁଛନ୍ତି ଏବଂ ପାଉଲ କହୁଅଛନ୍ତି ଯେ ତୁମେ ସରକାର ଅଧୀନ ହୁଅ। କୌଣସି ସରକାର, ଆମର ନବୀନ ସରକାର ଓଡ଼ିଶାରେ ଅଛନ୍ତି, ବିଜେପି ସରକାର ମାନେ କେନ୍ଦ୍ରରେ ଅଛନ୍ତି, ସେମାନଙ୍କର ନିୟମ କାନୁନକୁ ଆମେ ମାନିବାକୁ ହେବ। ହଁ, ପେମେଣ୍ଟ, ଟ୍ୟାକ୍ସ, ପାଣି ବିଲ୍, କରେଣ୍ଟ ବିଲ୍ କିମ୍ବା ରୋଡ ପେମେଣ୍ଟ ଆଉ ଇନ୍ସୁରାନ୍ସ ଇତ୍ୟାଦି, ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି, ଏଇ ସମସ୍ତରେ ଆମେ ମାନିବାକୁ ହେବ। ମାନିବ। ଯଦି ଆପଣମାନେ ମାନୁନାହାନ୍ତି, ତାହେଲେ ଏକ ସଚୋଟ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟଙ୍କର ଲୋକ ଭାବରେ ପରିଚୟ ଦଉନାହାନ୍ତି। ଥରେ ମତେ ପୁଲିସ ବାଟରେ ଧରିଲେ, ରାସ୍ତାରେ ମୁଁ ଯାଉଥିଲା ବେଳକୁ ମତେ ସେ ଆଗଳିଲେ ଏବଂ ଦେଖିଲେ ଯେ ମୋର ଇନ୍ସୁରାନ୍ସ ସରିଯାଇଛି। ତାପରେ ସେ ଯୋଉ ମାନେ ଅଫିସର OIC, ତାଙ୍କ ସହିତ ମୁଁ କଥାବାର୍ତ୍ତା କଲି, ସାର୍ ମୁଁ ଜଣେ ଚର୍ଚ୍ଚ ଫାଦର, ପାଷ୍ଟର। ହେଲେ ଚର୍ଚ୍ଚ ଫାଦର ଭାବରେ ଆପଣ ତ ଇନ୍ସୁରାନ୍ସ କରିବା କଥା, କେତେ ଦୁଃଖର ବିଷୟ। ସାର୍ ମତେ ଆଜି ଗୋଟିଏ ଦିନ ସୁଯୋଗ ଦିଅନ୍ତୁ, ମୁଁ ଇନ୍ସୁରାନ୍ସ ମୋର ସରିଯାଇଛି। ଆଉ ତାପରେ ସେ ମତେ ବୋଧେ ଆଉ ଛାଡ଼ିଦେଲେ। ମୁଁ ଗଲି, ପାରଳାଖେମୁଣ୍ଡି ଗଲି, ଇନ୍ସୁରାନ୍ସ କରି ଆସି ଥାନାରେ 2 ଘଣ୍ଟା ବସି ତାଙ୍କୁ ଦେଖେଇଲି। ତାପରେ ସେ ମୋ ନାଁ କାଟିଲେ। ବୁଝିପାରୁଛନ୍ତି ମୋ କଥା? ମତେ ଚୋରିକି ଲୁଚି ଗୋଟେ ସାଇଡ ଦେଲେ ଯେ, ତାପରେ ସେ ଡାଏରୀରେ ଯୋଉ ମୋ ନାଁ ନୋଟ କରିଥିଲେ ସେ କାଟିଲେ। ଠିକ ଅଛି, ଆପଣ ବର୍ତ୍ତମାନ ଇନ୍ସୁରାନ୍ସ କଲେ, ବର୍ତ୍ତମାନ କାଟିଦେଛି। ଏହା ହେଉଛି ମାନେ ଦାୟିତ୍ୱ। ଆମେ ଯତ କଥା କହିଲେ ସେମାନେ ଆଉ ଗୋଟେ କାମ କରନ୍ତି, ସତ କି ନାହିଁ? କିନ୍ତୁ ବହୁତ ପ୍ରଭୁ ପରାୟଣ ଆତ୍ମିକ ଦେଖାନ୍ତି, କଦାପି ତାହା ଆଉ ମାନେ ଠିକ ନୁହଁ, ଠିକ ନୁହେଁ। ତାହା ଆମେ ଏଇ ଅଂଶରେ ଦେଖିବାକୁ ପାରୁଅଛୁ। ତାପରେ ଚତୁର୍ଥ ବିଷୟ ଆମେ ଦେଖିବା, ସେଇ ଏବ୍ରୀ ପୁସ୍ତକ 2 ପର୍ବ 15 ପଦରେ ଦେଖିବା। କାରଣ ତୁମେମାନେ ଯେ ସତ୍କର୍ମ କରି ନିର୍ବୋଧ ମାନଙ୍କର ଅଜ୍ଞାନର କଥା ବନ୍ଦ କର, ଏହା ଈଶ୍ୱରଙ୍କ ଇଚ୍ଛା। ତୁମେମାନେ ସ୍ୱାଧୀନ ହେଲେ ତୁମମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆଚରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହେଇ ସତ୍କର୍ମ କର। ଯେ ଯେତେ ସାଧ୍ୟ ଆମେ ସତ୍କର୍ମ କରିବା, ଈଶ୍ୱରଙ୍କର ସେବକ ଭାବରେ, ଆମେ ଖ୍ରୀଷ୍ଟଙ୍କର ସେବକ, ଯେତେ ସାଧ୍ୟ ଆମେ ସତ୍କର୍ମ କରିବା, ଉତ୍ତମ କର୍ମ କରିବା, ଲୋକଙ୍କର ସାହାଯ୍ୟ କରିବା। ଲୋକମାନଙ୍କୁ ଯଦି ଆମମାନଙ୍କୁ କ୍ଷତି କରିଅଛନ୍ତି, ଅପମାନ କରିଅଛନ୍ତି, ତା ପ୍ରତିବଦଳରେ ଆମେ ସେମାନଙ୍କର ଉତ୍ତମ କାର୍ଯ୍ୟ କରିବା, ସେମାନଙ୍କୁ ସହଯୋଗ କରିବା। ଯେ ତିନିଟି ଅଛି, ଜଣେ ଲୋକ ଉତ୍ତମ କାର୍ଯ୍ୟ କରିବା ପ୍ରତିବଦଳରେ ଜଣେ ଯଦି ମନ୍ଦ କାମ କରୁ, ତା ହଉଛି ଡେଭିଲିଶ, ଶୈତାନ ବଦଳରେ ମନ୍ଦ କରୁଛି, ତାହା ହଉଛି ହ୍ୟୁମାନିଟି। ଜଣେ ମନୁଷ୍ୟ ଭାବରେ ତୁ ମତେ ଭଲ କଲୁ, ମୁଁ ତତେ ଭଲ କରିବି, ତୁମେ ମତେ ଅପମାନ କଲ, ମୁଁ ତୁମକୁ, ଏଟା ହଉଛି ହ୍ୟୁମାନ ଆସ୍ପେକ୍ଟ, ଯେ ସେ ଭଲ ବଦଳରେ ମନ୍ଦ କରେ। ଦ୍ୱିତୀୟରେ ହ୍ୟୁମାନ ଆସ୍ପେକ୍ଟ ହଉଛି ଭଲ ବଦଳରେ ଭଲ କରେ, ମନ୍ଦ ବଦଳରେ ମନ୍ଦ କରେ। ତୃତୀୟରେ ଖ୍ରୀଷ୍ଟିଆନ ଆସ୍ପେକ୍ଟ ବା ଖ୍ରାଇଷ୍ଟ ଆସ୍ପେକ୍ଟ ହଉଛି ଜଣେ ଲୋକ ଯଦି ମନ୍ଦ କରୁଛି, ତା ପ୍ରତିବଦଳରେ ଆମେ ଭଲ କରୁ। ସେଥିପାଇଁ ପ୍ରଭୁ କହିଲେ ତୁମେ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ନିନ୍ଦା କରନ୍ତି ତାଙ୍କ ପାଇଁ ପ୍ରାର୍ଥନା କର। ଭେରି ପ୍ରାକ୍ଟିକାଲ। ମାନେ ପ୍ରଥମ ପ୍ରଥମେ ଆମେ ବୁଝି ହେବ ନାହିଁ, ଆମେ ବୁଝି ପାରିନଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖ୍ରୀଷ୍ଟଙ୍କ ସହିତ ଲାଗି ରହିବା, we can understand କାହିଁକି ପ୍ରଭୁ ଯୀଶୁ ପାର୍ବତ୍ୟ ଉପଦେଶରେ ଏଇ କଥା କହିଲେ ଯେ ତୁମେ ଶତ୍ରୁମାନଙ୍କୁ, ତୁମେ ଯଦି ଶତ୍ରୁମାନଙ୍କୁ ତୁମେ ପ୍ରେମ କର, ଯେଉଁମାନେ ତୁମକୁ ନିନ୍ଦା କରନ୍ତି, ତାଡ଼ନା କରନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କର। ସେଥିପାଇଁ ସେ କହୁଛନ୍ତି ଯେ ତୁମେମାନେ ସ୍ୱାଧୀନ ହେଲେ ହେଁ ତୁମମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହେଇ ସତ୍କର୍ମ କର। ତାପରେ ଆମେ 17 ପଦରେ ଦେଖୁଛୁ, ସମସ୍ତଙ୍କୁ ସମ କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର। ଏଇଟା ହଉଛି କନକ୍ଲୁଜନ। ଏଇ ପୁରା ମେସେଜର କନକ୍ଲୁଜନ ହଉଛି ଲଭ୍ ୱାନ୍ ଆନାଦର। ଯେମିତି ଆମେ ଆଉ ସେଇ ରୋମୀୟ ପୁସ୍ତକରେ ଆମେ 13 ପର୍ବର ତଳକୁ ଦେଖୁଛୁ, ପରସ୍ପରକୁ 8 ପଦରେ ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରି ଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ ସେ ବ୍ୟବସ୍ଥା ସଫଳ କରେ। ଲଭ୍ ୱାନ୍ ଆନାଦର, ସମାଦର କର, ପରସ୍ପରକୁ ପ୍ରେମ କର, ଭାଇମାନଙ୍କୁ ପ୍ରେମ କର, ପ୍ରଭୁଙ୍କୁ ଭୟ କର, ରାଜାଙ୍କୁ ସମାଦର କର, ଶାସନକର୍ତ୍ତାଙ୍କୁ ସମାଦର କର, ଏବଂ ଯାହାର ଯାହା ଯାହା ପ୍ରାପ୍ୟ ତାହାଙ୍କୁ ପ୍ରଦାନ କର। ମୁଁ ଆଶା କରୁଛି ଆଜିର ଏଇ ଏକ ବର୍ଷ ଆଉ ଗୁଗୁଲ ମିଟ୍ର ଉତ୍ସବରେ ବା ପ୍ରତିପାଳନର ସନ୍ଦର୍ଭରେ ଆମେ ଏଇ ଲେସନ ଆମେ ଶିଖିବା ଯେ ଆମେ ଜଗତରେ ବିଦେଶୀ ଏବଂ ପ୍ରବାସୀ। We have no birth right, caste right, legal right, doesn't matter, ଯାଇ ଆସେ ନାହିଁ, କିନ୍ତୁ ଆମେ ସ୍ୱର୍ଗ ରାଜ୍ୟର ପ୍ରଜା, ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତୀୟ, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା। That is our identity. Christian ମାନଙ୍କର ଆଇଡେଣ୍ଟିଟି। ଏଇ ଜଗତରେ ଦଳିତ, ସଂଖ୍ୟାଲଘୁ, ନିଷ୍ପେଷିତ, ଆମମାନଙ୍କର ଅଧିକାର କିଛି ନାହିଁ, କିନ୍ତୁ ସ୍ୱର୍ଗରେ ଆମମାନଙ୍କର ପରମାନେଣ୍ଟ ସିଟିଜେନ ଅଛି। ଏଇ ସମସ୍ତ ବିଷୟ କନସିଡର କରି ଆସୁ ଆମେ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବର ଦୂରରେ। Let us live a good Christian life. ଆମମାନଙ୍କର ପିନ୍ଧିବାରେ, କହିବାରେ, ଆଚରଣରେ, ଚାଲିଚଳନରେ, ଜୀବନ ପ୍ରଣାଳୀରେ ଆସୁ ଆମେ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁ, ଖ୍ରୀଷ୍ଟଙ୍କୁ ପ୍ରକାଶ କରୁ। ହୁଏତ ପୂର୍ବ ଦିନ ମାନଙ୍କରେ ଆମେ ଲୋକମାନେ ଆମକୁ ନିନ୍ଦା କରୁଥିଲେ ଆମମାନଙ୍କର କିଛି କୁବ୍ୟବହାର, କୁ ସ୍ୱଭାବ ବ୍ୟବହାର ହେତୁ, କିନ୍ତୁ ଆମେ ବର୍ତ୍ତମାନ ରିଫ୍ଲେକ୍ଟ କରିବା ଆଜିର ଏଇ ଆଉ ମାନେ ଏକକାଳୀନ ମାନେ ଏକ ବର୍ଷ ଉତ୍ସବରେ, ସ୍ମରଣୀୟ ଉତ୍ସବରେ ଆମେ ଏହା ମନେ ରଖୁ, let us live as a Christian. ସମସ୍ତ ପ୍ରକାର ଶାରୀରିକ ଅଭିଳାଷରୁ, ଲୌକିକ ଗର୍ବରୁ, ଚକ୍ଷୁର ଅଭିଳାଷରୁ ନିଜକୁ ଦୂରରେ ରଖୁ। ପୁଣି ବିଜାତୀୟ ମାନଙ୍କର ସହିତ ଯୋଉ ବସବାସ କରୁଅଛୁ, ଲେଟ୍ ଅସ୍ ଡିଲିଜେଣ୍ଟଲି, ଅତି ଚତୁରତାର ସହିତ, ଭଦ୍ରାମିର ସହିତ ଆମେ ବାସ କରୁ, ସଦା ଆଚରଣ କରୁ, ଉତ୍ତମ ବ୍ୟବହାର କରୁ। ଖ୍ରୀଷ୍ଟିଆନ ଭାବରେ, ଖ୍ରୀଷ୍ଟଙ୍କ ଲୋକ, ଖ୍ରୀଷ୍ଟିଆନ ଭାବରେ ଆମେ ଜୀବନଯାପନ କରୁ। ତୃତୀୟରେ ପ୍ରଭୁଙ୍କ ହେତୁ ଆମେ, ଖ୍ରୀଷ୍ଟଙ୍କ ହେତୁ ଆମେ ଆନ୍ଦୋଳନ କରିପାରିବା ନାହିଁ, ଯେମିତି ଅନ୍ୟମାନେ କରନ୍ତି, ଆନ୍ଦୋଳନ କରିପାରିବା ନାହିଁ, ରିବେଲିୟସ ହେଇପାରିବା ନାହିଁ, ବରଞ୍ଚ ଆମେ ସରକାରର ମାନେ ମାନବୀୟ ବିଧାନ ଆମେ ପାଳନ କରିବା, ଯାହା ସମସ୍ତ ଆବଶ୍ୟକ ବିଷୟ। Let us pay. କେତେକ ଖ୍ରୀଷ୍ଟିଆନ ମାନେ ତ ବର୍ଷ ବର୍ଷ ଧରି ଇଲେକ୍ଟ୍ରିକ ବିଲ୍ ପେମେଣ୍ଟ କରନ୍ତି ନାହିଁ। Can they be called a good? 10,000, 20,000, 25,000, 30,000 ଟଙ୍କାର ଡ୍ୟୁ ସେମାନଙ୍କର ରହିଛି ଇଲେକ୍ଟ୍ରିକ ବିଲରେ। They can't be a good Christian. ସେମାନେ ଇଲେକ୍ଟ୍ରିକ ବିଲରେ, ପାଣି ବିଲରେ, ସମସ୍ତ ଡ୍ୟୁରେ ପେମେଣ୍ଟ କରିବା ନିତାନ୍ତ ଜରୁରୀ। ତାପରେ ଆମେ ଦେଖୁଛୁ ସାମାନ୍ୟ ବିଧି ବିଧାନ ହେଲା ପରେ ସତ୍କର୍ମ କରି ଆମମାନଙ୍କର ଆଚରଣରେ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର ଏବଂ ପରସ୍ପରକୁ ସମାଦର କରୁ, ଭାଇମାନଙ୍କୁ ପ୍ରେମ କରୁ, ଈଶ୍ୱରଙ୍କୁ ଭୟ କରୁ, ରାଜାଙ୍କୁ ସମାଦର କରୁ ଏବଂ ଏକ ଉଚିତ ଉତ୍ତମ ଖ୍ରୀଷ୍ଟିଆନ ଜୀବନ ଯାପନ କରୁ। ଏଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେଲା ପରେ, ପରିତ୍ରାଣ ପ୍ରଦାନ କଲା ପରେ ଆମକୁ ରଖିଅଛନ୍ତି, ଯଦ୍ୱାରା ତାହାଙ୍କୁ ଆମେ ପ୍ରକାଶିତ କରୁ, ରିଫ୍ଲେକ୍ଟ କରିବୁ ଯେ ମାନେ ଖ୍ରୀଷ୍ଟିଆନ। ଯେମିତି 11 ପର୍ବ ପ୍ରେରିତରେ ଯେ ଭାଇମାନେ ଖ୍ରୀଷ୍ଟିଆନ ବୋଲି ଖ୍ୟାତ ହେଲେ, ଖ୍ରୀଷ୍ଟଙ୍କୁ ସେମାନେ ପ୍ରକାଶ କଲେ। ବର୍ତ୍ତମାନ ସେଇ ଟ୍ରେଣ୍ଡଟା ବଦଳି ଆମେ ଖ୍ରୀଷ୍ଟିଆନ ନାମରେ କହୁ, ପାଟିରେ କହୁ, ଡେଭିଲିଶ ଲାଇଫ କାଟୁ। ସେପରି ଜୀବନ ଆମେ କାଟିବା ନାହିଁ। ଆମେ ଖ୍ରୀଷ୍ଟଙ୍କୁ ଭୟ କରି ଖ୍ରୀଷ୍ଟଙ୍କ ଜୀବନକୁ ଆମେ ପ୍ରଦର୍ଶନ କରୁ ଏବଂ ପ୍ରଭୁଙ୍କର ଗୌରବର କାରଣ। ପ୍ରଭୁ ଆମମାନଙ୍କୁ ଏଇ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆଶୀର୍ବାଦ। ଧନ୍ୟବାଦ।